ଏ ମା, ସତରେ?
ହଉ ଛାଡ଼ ସେ କଥା। ଆଚ୍ଛା, ମୁଁ ତୋତେ କହୁଛି କେହି ଏଇ ଦେଖିଲୁ, ଆମେ ତୋ ପାଇଁ କଣ ନେଇ ଆସିଛୁ?
ଚୁଡ଼ି?
ସୁନା ଚୁଡ଼ି।
ସୁନା ଚୁଡ଼ି? ବୁଝିଲ ନା ଭାଇ, ତମେ ଜମା ବି ହବନି। ମୋର ଏଇ ଘରେ ଏମିତି କଣ ଅଭାବ ରହିଗଲା ଯେ ତମେ ମୋ ପାଇଁ ସୁନା କାଚ ନେଇ ଆସିଲ?
ଆଲୋ ଏ ରାଣୀ, ଅଭାବ ନଥିଲେ ବି ବାପ ଘର ହିସାବରେ ଆମକୁ ତ ଆମ କର୍ତ୍ତବ୍ୟ କରିବାକୁ ପଡିବ ନା? ଆଁ? ଆଚ୍ଛା ରାଣୀ, ତମ ଘରେ କଣ ଶାଶୁ ଶ୍ୱଶୁର କେହି ନାହାନ୍ତି ନା କଣ? ସେମାନେ କାହିଁ ଦେଖାଯାଉନାହାନ୍ତି?
ହଁ, ସମସ୍ତେ ଥିଲେ, କିନ୍ତୁ ବାପା ଟିକେ ମାର୍କେଟ ଯାଇଛନ୍ତି। ଭାଇ, ଭାଉଜ, ବାପା ଆସିଲେଣି ତ।
ଏ ବୋଉ, ଆରେ ବିବେକ, ତମେ ଆସିଛ? ବୋଉମା, ଆରେ ତମେ ବି ଆସିଛ?
ମଉସା ନମସ୍କାର।
ହଉ, ହେଲା ହେଲା, ଆସିଛ ଭଲ କରିଛ। ଆଜିର ଖୁସିରେ ତମର ସାମିଲ ହେବାର ଉଚିତ ଥିଲା। ହେଲ ମା, ନେଲ ନେଲ, ଏଇ ମଟନଟା ନିଅ, ଆଉ ଭଲ କରି ରାନ୍ଧିବ, ଆଉ ସମସ୍ତେ ଆମେ ମିଶିକି ଆଜି ମଟନ ଖାଇବା।
ମୋ ରାଣୀ ଭଲ ମଟନ ରୋଷେଇ କରେ।
ହଁ। ଭାବିଥିଲେ ତାକୁ ଥାନାରେ ଅଟକେଇ ରଖିବେ ବୋଲି, ହେଲେ ସେ ଜାଣିନାହାନ୍ତି ଏ ବୀରେନ୍ଦ୍ର ରାୟ ହେଉଛି ସତ୍ୟର ପୂଜାରୀ। ତାଙ୍କ ପିଲାମାନଙ୍କୁ ସେ ସତ୍ୟର ନ୍ୟାୟ ସବୁବେଳେ ପଢି ଚାଲିଛନ୍ତି। ତାଙ୍କୁ କଳଙ୍କ କେବେ ବି ଛୁଇଁ ପାରିବନି।
ମଉସା, କଣ ହେଇଛି?
ମିଛ କେସରେ ତାକୁ ଥାନାରେ ଆରେଷ୍ଟ କରି ନେଇଯାଇଥିଲେ। ହଁ।
ଏ କଥା ଆପଣ ବି ଜଣେଇଥିଲେ ହେଇଥାନ୍ତା ଆମକୁ।
ଆରେ ଆଗରୁ କହିଥିଲେ ତମେ ବା ଅଧିକାଟେ କଣ କରିପାରିଥାନ୍ତ? ଆରେ ରିଟାୟାର୍ଡ ମେଜର ବୀରେନ୍ଦ୍ର ରାୟ ଥାଉ ଥାଉ ତାଙ୍କ ପିଲାମାନଙ୍କର ସେ କିଛି ହବାକୁ ଦବନି। ତାଙ୍କର ପିଲାମାନଙ୍କର କିଛି ଯଦି କଣ ହେଇଯାଏ, ସେ କେବେ କାହାରିକୁ ଛାଡ଼ିବନି, ସେ କେବେ ବି କାହାରିକୁ ଛାଡ଼ିବନି। କୋର୍ଟର ବେଲ୍ ଅର୍ଡର ବାହାର କରି ତା ସାଙ୍ଗ ଶାନ୍ତନୁକୁ ନେଇ ଆସିଛି। ହୁଏତ ସେମାନେ ଏଇକୁ ଆସି ପହଞ୍ଚିଯିବେ।
ଭାଉଜ, ଭାଉଜ।
ଆରେ ଏଇ ତ ବିରାଜ ଆସିଲାଣି। ଆରେ ବିରାଜ, ଆରେ ତୁ ତ ଆସିଲୁ, ହେଲେ ତୋ ଭାଇ କୁଆଡ଼େ ଗଲା? ଆରେ ମୁଁ ଜାଣିଛି ପରା, ତା ସାଙ୍ଗ ଶାନ୍ତନୁ ସାଙ୍ଗରେ ମିଶି ସେ କିଛି ଜନକଲ୍ୟାଣ କାମରେ ମିଶି ଯାଇଥିବ। ବୋଉମା, ତମେ ଦି ଜଣ ଟିକେ ଘର ଭିତରକୁ ଯାଅ, ମୁଁ ଟିକେ ବାହାରୁ ଆସୁଛି, ହେଲା?
ଠିକ ଅଛି ବାପା।
ଡାଡି।
ଆରେ ପୁଣି ଆଉ।